ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ହ୍ୱାଟ୍ସଅପ୍ ସବୁବେଳେ ରହୁଛି କି ଜୀବନରେ ସାର୍ ଆମେ ବହୁତ କିଛି ପରିଶ୍ରମ ମେହନତ କରୁଛୁ, କିନ୍ତୁ ସଫଳତା ଆମେ ପାଉନାହୁଁ, ମନସ୍କାମନା ଆମର କିଛି ପୂର୍ଣ୍ଣ ହେଉନାହିଁ, ସବୁବେଳେ ଦୁଃଖ ହିଁ ଦୁଃଖ ମିଳୁଛି। ତେଣୁ କ'ଣ କେମିତି ଆମେ କରିବୁ, କେଉଁ ଉପାୟ କରିବୁ, କେଉଁ ଭଗବାନଙ୍କୁ ପୂଜା କରିବୁ, ଯେଉଁଦ୍ୱାରା କି ଜୀବନରେ ଆମେ ସବୁ କାମରେ ସଫଳତା ପାଇବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ଏବଂ ଭଗବାନଙ୍କୁ ସହଜରେ ଆମେ ଖୁସି କରିପାରିବୁ? ତେଣୁ ଥମ୍ବନେଲ୍ ଦେଖି ଜାଣିସାରିବେନି ଆମେ କେଉଁ ଟପିକ୍ରେ ଆଲୋଚନା କରିବା ପାଇଁ ଯାଉଛୁ। ଅଶ୍ୱତ୍ଥ ଗଛର ପୂଜା କେମିତି କରିବେ ଏବଂ ଗ୍ରହ ଅନୁସାରେ ଯଦି ଆପଣ ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଖୁସି ମଧ୍ୟ ପାଇବେ ଏବଂ ଜୀବନରେ ମଧ୍ୟ ସବୁବେଳେ ସକାରାତ୍ମକ ପ୍ରଭାବ ମଧ୍ୟ ଆପଣ ଜୀବନଶୈଳୀରେ ମଧ୍ୟ ପଡ଼ିବ। ତେଣୁ ଯଦି ଆପଣଙ୍କ ଜୀବନରେ ଆପଣ ବହୁତ ପରିଶ୍ରମ ମେହନତ କରୁଛନ୍ତି କିନ୍ତୁ ସଫଳତା ପାଉନାହାନ୍ତି, ବହୁତ କିଛି ଉପାୟ କଲେଣି କିନ୍ତୁ ସଫଳତା ପାଉନାହାନ୍ତି, ଦୁଃଖ ମିଳୁଛି, ତେଣୁ ଏ ଉପାୟ ଗୁଡ଼ିକ ଯଦି ଆପଣ କରିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଭଗବାନ ମଧ୍ୟ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ତେଣୁ ଅଶ୍ୱତ୍ଥ ଗଛ ଗୋଟେ ସାମାନ୍ୟ ଗଛ ନୁହଁ, ଇଏ ଗୋଟେ ହେଲା ଦିବ୍ୟ ଗୁଣବାଲା ଗଛ। ତେଣୁ ଏ ଗଛକୁ ଯଦି ଆପଣ ପୂଜା କରିବେ ବା ଏଥିରେ ପାଣି ମଧ୍ୟ ଦେବେ ଗଛକୁ, ଆପଣଙ୍କ ଜୀବନରେ ଦେଖିବେ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଜୀବନରେ ଆପଣ ଖୁସି ପାଇବେ। ତେଣୁ ଗ୍ରହ ଅନୁସାରେ ଆପଣଙ୍କର ଜାତକ ଭଲ ଜ୍ୟୋତିଷଙ୍କୁ ଦେଖେଇ ଆପଣଙ୍କର କେଉଁ ଗ୍ରହ ଖରାପ ଅଛି, ସେ ଜିନିଷ ଆପଣ ଆଗେ ବାହାର କରିନିଅନ୍ତୁ ଏବଂ ସେଇ ଗ୍ରହ ଅନୁସାରେ ଆପଣ ଯଦି ଉପାୟ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବା ସହିତ ଜୀବନରେ ଖୁସି ହିଁ ଖୁସି ମିଳିବ ଏବଂ ସବୁ ପ୍ରକାରର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ଗ୍ରହମାନଙ୍କର ଏଇ ଉପାୟ ଯଦି ଆପଣ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣ ପାଇବେ। ପ୍ରଥମ ଗ୍ରହ, ଯେମିତି ଗ୍ରହମାନଙ୍କର ରାଜା କୁହାଯାଏ ସୂର୍ଯ୍ୟ ଭଗବାନ। ତେଣୁ ସୂର୍ଯ୍ୟ ଭଗବାନଙ୍କର ଉପାୟ ଯଦି ଆପଣ କରିବେ ବା ଆପଣଙ୍କ ରାଶିରେ ସୂର୍ଯ୍ୟ ଗ୍ରହ ଖରାପ ଅଛି, ତେଣୁ ଅଶ୍ୱତ୍ଥ ଗଛର ପୂଜା ନିହାତି ଜରୁରୀ। ବିଶେଷ କରି ମଧ୍ୟ ଆପଣ ରବିବାର ଦିନ ସକାଳେ ଗାଧେଇ ସ୍ନାନ ଆଦି ସାରି 5 ଥର ପରିକ୍ରମା କରନ୍ତୁ। ଯଦି ଆପଣଙ୍କର ସୂର୍ଯ୍ୟଗ୍ରହ ଖରାପ ଅଛି ବୋଲି ଆପଣ ଜ୍ୟୋତିଷ କେହି କହିଛନ୍ତି ବା ଆପଣ ଭାବୁଛନ୍ତି କି ଆପଣଙ୍କର ସୂର୍ଯ୍ୟଗ୍ରହ ଖରାପ ଅଛି, ତେଣୁ ଆପଣ ନିଶ୍ଚିତ 5 ଥର ଅଶ୍ୱତ୍ଥ ଗଛ ମୂଳେ ପରିକ୍ରମା କରନ୍ତୁ। ବିଶେଷ କରି ମଧ୍ୟ ଯେଉଁମାନଙ୍କର ସୂର୍ଯ୍ୟଗ୍ରହ ୱିକ୍ ରହୁଛି, ଜୀବନର ସଫଳତା ସେମାନେ ପାଉନାହାନ୍ତି, ଜୀବନରେ ଅଶାନ୍ତି ମିଳୁଛି, ଜୀବନରେ ସବୁବେଳେ ଅସଫଳତା ଲାଗୁଛି ବା ମାନ ସମ୍ମାନ ବୃଦ୍ଧି ହେଉନାହିଁ, ସବୁବେଳେ ଅପମାନ ପାଉଛନ୍ତି, ରୋଗରେ ପଡ଼ୁଛନ୍ତି, ତାହେଲେ ଆପଣ ଅଶ୍ୱତ୍ଥ ଗଛ ମୂଳେ 5 ଥର ପରିକ୍ରମା କରନ୍ତୁ ପ୍ରତ୍ୟେକ ରବିବାର ଦିନ ଏବଂ ପାଣିରେ କଞ୍ଚା କ୍ଷୀର ମିଶାଇ ଆପଣ ଅଶ୍ୱତ୍ଥ ଗଛ ମୂଳେ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ। ଏବଂ 5 ଥର ପରିକ୍ରମା କରିବା ପରେ ଆପଣ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା ଅବଶ୍ୟ କରନ୍ତୁ କି ସମସ୍ତ ବାଧାବିଘ୍ନ ଯେମିତି ଦୂର ହେବ ଏବଂ ଆପଣଙ୍କ ଜୀବନରେ ସଫଳତା ଆପଣ ପାଇବେ। ଚନ୍ଦ୍ରଦେବ ଯଦି ଆପଣ ଗ୍ରହରେ ଖରାପ ରହିଲେ ମାଇଣ୍ଡ କନଷ୍ଟାଣ୍ଟ ରହିବ ନାହିଁ, ସବୁବେଳେ ବିଚଳିତ ହେବେ, ଅଶାନ୍ତି ରହିବେ, ଖାଲି ଚିଡ଼ି ଚିଡ଼ି ହେବେ, ଏସବୁ ସମସ୍ୟା ହେଇଥାଏ। ଏବଂ ପାଠ ପଢ଼ାରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପାଠ ମଧ୍ୟ ଭଲ ପଢ଼ିପାରନ୍ତି ନାହିଁ, ମନେ ରୁହେ ନାହିଁ। ତ ଯଦି ଚନ୍ଦ୍ରଗ୍ରହ ଆପଣଙ୍କର ଖରାପ ଅଛି, ପ୍ରତ୍ୟେକ ସୋମବାର ଦିନ ଆପଣ ଧଳା କଲର୍ର ଫୁଲ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଚଢ଼ାନ୍ତୁ। ତା ସହିତ 4 ଥର ପରିକ୍ରମା ମଧ୍ୟ କରନ୍ତୁ ଅଶ୍ୱତ୍ଥ ଗଛ ମୂଳେ। ଏବଂ ଯଦି ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛନ୍ତି, ତାହେଲେ ଆପଣ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ସ୍ନାନ ଆଦି କରନ୍ତୁ।
ଇଏ ବି ଆପଣଙ୍କ ଜୀବନ ମଧ୍ୟ ବହୁତ କିଛି ଲାଭ ଦେବ। ତା ସହିତ ସୋମବାର ଦିନ ମଧ୍ୟ ଆପଣ ଗୋଟିଏ ପତ୍ର ଅଶ୍ୱତ୍ଥ ଗଛ ମୂଳ ଆଣନ୍ତୁ ମାନସିକ କରି, ଯେଉଁଟାକି ଆପଣଙ୍କ ଜୀବନ ଯେଉଁଟା ପାଇଁ ଦରକାର, ଭଗବାନଙ୍କୁ ମଧ୍ୟ ଅର୍ପଣ କରନ୍ତୁ ଜଳ। ତାପରେ ସେଇ ଅଶ୍ୱତ୍ଥ ଗଛ ପତ୍ର ଗୋଟେ ଆଣି ମଧ୍ୟ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ସଫଳତା, ଧନ ଲାଭ ମଧ୍ୟ ହେବ ଏବଂ ବହୁତ କିଛି ରାସ୍ତା ନୂଆ ମଧ୍ୟ ଖୋଲିବ। ଏବଂ ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ସୋମବାର ଦିନ ମଧ୍ୟ କର୍ପୂରର ଦୀପ ବା ଘିଅ ଆପଣ ଚଢ଼ାନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଲାଭ ଆପଣ ପାଇବେ। ଯଦି ମଙ୍ଗଳ ଗ୍ରହ ଆପଣଙ୍କର ଖରାପ ଅଛି, ତାହେଲେ ଆପଣ ତମ୍ବା ଲୋଟାରେ ଜଳ ଭର୍ତ୍ତି କରି ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ଲାଲ ରଙ୍ଗର ମଧ୍ୟ ଫୁଲ ଭଗବାନଙ୍କର ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ 8 ଥର ଅଶ୍ୱତ୍ଥ ଗଛ ମୂଳେ ପରିକ୍ରମା କରନ୍ତୁ, ଯେଉଁମାନଙ୍କର ମଙ୍ଗଳ ଗ୍ରହ ଖରାପ ଅଛି। ଏବଂ ଯଦି ପାରୁଛନ୍ତି, ଆପଣ ନିଜର ଜାଗା ଯଦି ଅଛି, ଆପଣ 8ଟି ଅଶ୍ୱତ୍ଥ ଗଛ ବୃକ୍ଷ ମଧ୍ୟ ରୋପଣ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳେ ମଙ୍ଗଳବାର ଦିନ କିଛି ମିଠା ବା ଗୁଡ଼ ଆଦି ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଅର୍ପଣ କରନ୍ତୁ। ଇଏ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ କରିବାରେ ଆପଣଙ୍କୁ ଲାଭ ଦେବ। ପ୍ରତ୍ୟେକ ମଙ୍ଗଳବାର ଦିନ ମଧ୍ୟ ଆପଣ ଅଳସୀ ତେଲର ଦୀପ ଆପଣ ଅଶ୍ୱତ୍ଥ ଗଛ ମଧ୍ୟ ଜଳାନ୍ତୁ। ନିଶ୍ଚିତ ଆପଣଙ୍କର ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ରହିବେ। ଯଦି ବୁଧ ଗ୍ରହ ଆପଣଙ୍କର ଖରାପ ଅଛି, ତାହେଲେ ଆପଣ ଅଶ୍ୱତ୍ଥ ଗଛ ମୂଳେ ସ୍ନାନ ଆଦି କରିବା ଉଚିତ। ତା ସହିତ ଆପଣ ବୁଧବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ବୁଧବାର ଆପଣ 6 ଥର ପରିକ୍ରମା କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ଯେଉଁମାନଙ୍କର ବୁଧ ଗ୍ରହ ଖରାପ ଅଛି ବୋଲି ଭାବୁଛନ୍ତି, ଚମେଲି ତେଲର ଦୀପ ଆପଣ ଜଳାନ୍ତୁ, ନିଶ୍ଚିତ ଆପଣ ଲାଭ ପାଇବେ। ଏବଂ ଯଦି ପାରୁଛନ୍ତି, ଆପଣ ଚମେଲିର ତେଲ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ବି ଢାଳନ୍ତୁ। ଇଏ ବି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ରହିବ ଏବଂ ବୁଧ ଗ୍ରହ ଷ୍ଟ୍ରଙ୍ଗ ରହିବେ। ବୃହସ୍ପତି ଗ୍ରହ, ଯଦି ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ଅଛନ୍ତି, ଧନ ଅଭାବ ହେଉଛି, ଧନ ମିଳୁନାହିଁ, ଚାକିରି ମିଳୁନାହିଁ, ବ୍ୟବସାୟ ଲାଭ ହେଉନାହିଁ, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ଗୁରୁବାର ଦିନ ଆପଣ ହଳଦିଆ ଫୁଲ ଅର୍ପଣ କରନ୍ତୁ। ହଳଦୀ ମିଶାଇ ଜଳ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ ଏବଂ ଯଦି ପାରୁଛନ୍ତି, ଅଶ୍ୱତ୍ଥ ଗଛ ମୂଳେ ଟିକେ ମିଠା ବା ମିଠେଇ ଆପଣ ଭୋଗ ଲଗାନ୍ତୁ। ଅଶ୍ୱତ୍ଥ ଗଛର ପତ୍ର ସ୍ନାନର ଜଳ ଗାଧଉଛନ୍ତି ବା ସ୍ନାନ ଆଦି କରୁଛନ୍ତି, ସେଇ ପାଣିରେ ଗୋଟେ ଅଶ୍ୱତ୍ଥ ପତ୍ର ପକାଇ ସେଇ ପାଣିକୁ ଆପଣ ଗାଧାନ୍ତୁ ବା ସ୍ନାନ କରନ୍ତୁ, ଲାଭ ପାଇବେ। ଏବଂ ଯଦି ପାରୁଛନ୍ତି, ପିପଳ ଗଛ ବା ଯେମିତି ଅଶ୍ୱତ୍ଥ ଗଛ କୁହାଯାଏ, ସୋରିଷ ତେଲର ଦୀପ ଗୋଟେ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିଅନ୍ତୁ ବା ପ୍ରତ୍ୟେକ ଦିନ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବେ। ଶୁକ୍ର ଗ୍ରହ ଯଦି ଖରାପ ରୁହେ, ଇଏ ଆପଣଙ୍କ ଜୀବନରେ ପାରିବାରିକ ଜୀବନ ଅଶାନ୍ତି ରୁହେ, ସୁଖ ମଧ୍ୟ ପାରିବାରିକରେ ଆସିନଥାଏ। ତ ଯଦି ଏଭଳିଆ ସମସ୍ୟା ରହୁଛି, ତାହେଲେ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ ଅଶ୍ୱତ୍ଥ ଗଛ ମୂଳେ ବସି ଆପଣ ଅଶ୍ୱତ୍ଥ ଗଛ ମୂଳେ ଯେଉଁ ବସି ମଧ୍ୟ ସ୍ନାନ କରିପାରିବେ। ଅଶ୍ୱତ୍ଥ ଗଛ ମଧ୍ୟ ଆପଣ କ୍ଷୀର ଚଢ଼େଇ ପାରିବେ। 7 ଥର ଆପଣ ପରିକ୍ରମା କରିପାରିବେ। ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଟିକେ କର୍ପୂରର ଦୀପ ମଧ୍ୟ ଜଳାଇ ପାରିବେ। 7 ଥର ଆପଣ ପରିକ୍ରମା କରିପାରିବେ। 7ଟି ଧଳା ଫୁଲ ମଧ୍ୟ ଭଗବାନଙ୍କୁ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଅର୍ପଣ କରିପାରିବେ। ଏବଂ ଏ ଉପାୟ ଯଦି କରିବେ, ଅଶ୍ୱତ୍ଥ ଗଛ ନିଶ୍ଚିତ ଆପଣ ଲାଭ ପାଇବେ। ଶନିଦେବ ଯେମିତି ଶନି ଯେମିତି ଜାଣନ୍ତି, ଜୀବନ ଯଦି ଆପଣଙ୍କର ଖରାପ ରୁହନ୍ତି, ବହୁତ କିଛି ଦୁଃଖ ଭୋଗ କରିବା ପାଇଁ ପଡ଼େ। ତେଣୁ ଶନି ଭଗବାନଙ୍କ ଷ୍ଟ୍ରଙ୍ଗ ରଖିବା ପାଇଁ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲ ମଧ୍ୟ ଚଢ଼ାନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଆପଣ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ଯଦି ପାରୁଛନ୍ତି, ଗୋଟିଏ ଥର ଆପଣ ପରିକ୍ରମା ମଧ୍ୟ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ତା ସହିତ ଆପଣ ଅଶ୍ୱତ୍ଥ ଗଛ ମୂଳେ କୌଣସି ବି ଫୁଲ ମଧ୍ୟ ଆପଣ ଦେଇପାରିବେ।
ତେଣୁ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଯଦି ଏ ଉପାୟ କରିବେ, ନିଶ୍ଚିତ ଲାଭ ପାଇବେ ଏବଂ ଆପଣଙ୍କ ଜୀବନର ବହୁତ କିଛି ସଫଳତା, ବହୁତ କିଛି ସକ୍ସେସ୍ ମଧ୍ୟ ପାଇବେ। ତେଣୁ ବିଶ୍ୱାସ ସହିତ ଏହି ଉପାୟ କରନ୍ତୁ, ଲାଭ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।